ଚାଷ ଜମିରେ ପାଣି ଦେବା ପାଇଁ ରାସ୍ତା ରୋକ, ପାଣି ଯୋଗାଇ ଦେବା ଦାବିରେ NH 26 ଅବରୋଧ କରିଛନ୍ତି ଚାଷୀ। ଟିଟିଲାଗଡ଼ ଉପଖଣ୍ଡ ସଇଁତଳା ଅଞ୍ଚଳରେ ଚାଷକୁ ନେଇ ଚାଷୀ ଏବେ ଚିନ୍ତାରେ। ଅଞ୍ଚଳରେ ଜଳସେଚନ ପାଇଁ ତେଲ ନଦୀ ଅବବାହିକାରେ ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ 600 କୋଟି ଟଙ୍କା ବ୍ୟୟ ଅଟକଳରେ 4ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଗତ 2013 ମସିହାରୁ କାର୍ଯ୍ୟକାରୀ କରାଯାଇଛି। ହେଲେ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହାକୁ ନେଇ ଏବେ ତାତିଛନ୍ତି ଚାଷୀଙ୍କ ସହିତ ସ୍ଥାନୀୟ ବାସିନ୍ଦା। ତେବେ ଆଜି ଏନେଇ 7ଟି ପଞ୍ଚାୟତବାସୀ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଦାବି ଜଣାଇଛନ୍ତି। ନୂତନ ମିଶ୍ର ରହୁଛନ୍ତି ସିଧାସଳଖ ସହଯୋଗୀ ଆମ ସହିତ ବର୍ତ୍ତମାନ। ନୂତନ, ଏବେ ବି ରାସ୍ତା ରୋକ ଜାରି ରହିଛି ଏବଂ ଏ ଲମ୍ବା ସମୟରେ ଗୋଟେ ପ୍ରୋଜେକ୍ଟ ଆମେ କହିପାରିବା, କାହିଁକି ସକ୍ସେସଫୁଲ ହେଇପାରିନି, ସଫଳତା କାହିଁକି ମିଳିପାରିନି, ଆ ପଛରେ କୋଉମାନେ ଦାୟୀ, ବା ଏଠି ବି ଯେତେବେଳେ କି ଚାଷୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଇଏ ଉତ୍ତରଦାୟିତ୍ୱ କେହି ନେଲେଣି, କେହି ପହଞ୍ଚିଲେଣି ସେମାନଙ୍କ ପାଖରେ ଆଲୋଚନା କରିବା ପାଇଁ?
ନିହାତି ଭାବରେ ଦେଖନ୍ତୁ, ଯାହା ଚାଷୀକୁ ସବୁ ସୁବିଧା ଥାଇ ମଧ୍ୟ ଯେତେବେଳେ ଚାଷୀକୁ କ୍ଷେତରେ ପାଣି ଲାଗିପାରୁନି, ତେବେ ସେହି ସମୟରେ ହିଁ ଚାଷୀଙ୍କ ଉତ୍ତେଜନା ଦେଖିବାକୁ ମିଳୁଛି, ଆନ୍ଦୋଳନ ଦେଖିବାକୁ ମିଳୁଛି। ଏ ହେଉଛି ସିଧାସଳଖ ଚିତ୍ର, ବରଗାଁ ଛକ ଟିଟିଲାଗଡ଼ ଜାତୀୟ ରାଜପଥ 26 ନମ୍ବର ଯାହା ରହିଛି, ଉଭୟ ପାର୍ଶ୍ୱକୁ ଜାମ୍ କରାଯାଇଛି ଏବଂ ଉଭୟ ପାର୍ଶ୍ୱରେ ରାଜରାସ୍ତାରେ ବସିକି ସେମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଯାହା ଦାବି 7ଟି ପଞ୍ଚାୟତର ଯାହା ପାଖାପାଖି 35ରୁ ଅଧିକ ଗାଁ ରହିଛି, ସେଇ ଗାଁରେ ଯଦି କହିବା 3000 ହେକ୍ଟର ଜମି ଚାଷ ଯେଉଁଭଳି ଭାବରେ ହେଇପାରୁନାହିଁ, ପାଣି ପାଇପାରୁନାହିଁ ସେ ଜାଗାରେ, ଯେହେତୁ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ରହିଛି କିନ୍ତୁ ତାହା କାର୍ଯ୍ୟକ୍ଷମ ହେଇପାରୁନି। ଦୀର୍ଘ 2 ବର୍ଷ ହେଲା ତାହା ବନ୍ଦ ପଡ଼ିଛି। ଜଣେ ଠିକା ସଂସ୍ଥା ଯେଉଁଟା ନେଇଥିଲେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ସେ ନେଇନାହାନ୍ତି, ଯଦ୍ୱାରା କି ଏଭଳି ପରିସ୍ଥିତି। ଦେଖନ୍ତୁ କିଭଳି ରାଜରାସ୍ତାରେ ଶୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଚାଷୀ, ଏବଂ ତାଙ୍କ ଦାବି ରହିଛି ଯେ ପର୍ଯ୍ୟନ୍ତ ଚାଷ ଜମିରେ ପାଣି ଲାଗିବ ନାହିଁ ସେ ପର୍ଯ୍ୟନ୍ତ ଯିବା, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ସବୁ ଦାବି ରହୁଛି, କେତେ ଦିନ ହେଲା ସେମାନେ ଦାବି କରି ଆସୁଛନ୍ତି ଏବଂ ଦାବି ଆଜି ପର୍ଯ୍ୟନ୍ତ କାହିଁକି ପୂରଣ କରାଯାଇ ପାରୁନାହିଁ। ଯଦି ଜାଣିଥିବେ, ଏଇ ଅଞ୍ଚଳରେ ଦେଖୁଥିବେ ହଜାର ହଜାର ହେକ୍ଟର ରହିଛି ଚାଷ ଜମି ଏବଂ ସେମାନେ ଦୀର୍ଘ ବର୍ଷ ଧରିକି ଦାବି କରି ଆସୁଛନ୍ତି, ଯେତେବେଳେ ତାହା ପାଣି ପାଉକି ବର୍ତ୍ତମାନ ଆନ୍ଦୋଳନ। ଆଜ୍ଞା, କେତେ ବର୍ଷ ହେଲା ପାଣି ବନ୍ଦ ହେଇଛି ଆପଣମାନଙ୍କର, ଆଉ କ'ଣ?
ମୋର ନାଁ ଭୈରବ ସାହୁ, ଘୁନସର ପ୍ୟାକ୍ସ ସଭାପତି। ଆଉ ଆମର 5 ବର୍ଷ ଆଗରୁ ଆଜ୍ଞା ମେଘା ପ୍ରୋଜେକ୍ଟଟା ଆମର ତେଲନଦୀ ଅଞ୍ଚଳରେ ଚାଲିଥିଲା, ଠିକ୍ ଭାବେ ଚାଲିଥିଲା। ଚଳିତ ବର୍ଷ ଆମର ଜୁଲାଇ 1-2 ତାରିଖରୁ ପାଣି ଦେବାର କଥା, ଆଜି ପର୍ଯ୍ୟନ୍ତ ମେଘା ପ୍ରୋଜେକ୍ଟ ଗୁଡ଼ାକ ବନ୍ଦ ଅଛି। କୌଣସି ପମ୍ପ ହାଉସ୍ ଠିକ୍ସେ ଖୋଲୁନାହିଁ, ତାଲା ଦେଇ ଦେଇଛନ୍ତି ସରକାର। ଆଉ ପ୍ରଶାସନକେ ଜଣେଇଛୁ, ସବୁ ରାଜନେତାକେ ବି ଜଣେଇଛୁ, ଆମର ମାନେ ବିଧାୟକକେ ବି ଯାଇଥିଲୁ। ବିଧାୟକ ବନ୍ଧୁ ତ ଆମକେ ବ୍ୟବହାର ଦେବାର ଜାଗାରେ ଆମକେ ହଁ ସେ ତଡ଼ିଦେଲେ ଆଜ୍ଞା। ବିଧାୟକ, ଆମର ସ୍ଥାନୀୟ ବିଧାୟକ ଆମକେ ତଡ଼ିଦେଲେ। ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ସମୟ ଆଜ୍ଞା, ଯେତେବେଳେ ତକ ଆମର ଦାବି ପୂରଣ ନାଇଁ ହେବା ଆମେ ରାସ୍ତାରୁ ନାଇଁ ଗଲୁ।
ଆଜ୍ଞା, ଚାଷ ଆଜ୍ଞା ସବୁ କ୍ଷୟକ୍ଷତି ହେଇକରି ଆଜ୍ଞା କୌଣସି ଜାଗାରେ ପାଣି ବି ନାଇଁନ। ତାପରେ ସବୁ ପହ୍ଲା ମାନେ ଲୋଡ଼ ହେଇଗଲାନ ବର୍ଷା ଅଭାବରୁ ଆଜ୍ଞା। ସବୁ ଆଜ୍ଞା ଚାଷ ମାନେ ଆମର ଆମପାଲିରୁ ବେଲଗାଁ ତକ ସବୁ ଠପ୍ ହେଇ ରହିଯାଇଛି। 60% ଆଜ୍ଞା, 80% ବି ତାମାନେ ସବୁ ରହିଯାଇଛି, 20% ମାତ୍ର ଚାଷ ହେଇଛେ। ପାଣି ଅଭାବରୁ ଆଜ୍ଞା ସବୁ ମେଘା ପାଣି ଗୁଡ଼ାକ ସବୁ ବନ୍ଦ ଅଛି, ବୁଝିଲେ କି ନାଇଁ?
ଆପଣମାନେ ଆଗରୁ କାହାକୁ ଜଣେଇଥିଲେ, ଆପଣମାନେ ଅଭିଯୋଗ?
ଚେୟାରମ୍ୟାନ୍ ଯାହା ବି ଅଛନ୍ ଆମର ମନ୍ତ୍ରୀ, ହଁ, ମାନେ ଯାତେ କୃଷି ମନ୍ତ୍ରୀକି ବି ଜଣେଇଛନ୍, କଲେକ୍ଟରକେ ଜଣା ହେଇଛି।
ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ସମସ୍ତଙ୍କୁ ଅଭିଯୋଗ କରିଛନ୍ତି, ଦାବି ଜଣେଇଛନ୍ତି, ବର୍ଷ ପାଇଯାଉଛି କିନ୍ତୁ ସେହି ଚାଷ ଜମିକୁ ପାଣି ପାଇପାରୁନାହିଁ, ଯଦ୍ୱାରା କି ବର୍ତ୍ତମାନ କ୍ଷୟ ଘଟି ଅଛି, ଯାହା 600 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା।
ବିଲକୁଲ, ଏତେ ଲମ୍ବା ସମୟର ଇଏ ପ୍ରକଳ୍ପ ରହିଛି, କିନ୍ତୁ ନା ଚାଷୀଙ୍କ ଜମିକୁ ପାଣି ଯାଇପାରୁଛି, ନା ହିଁ ପ୍ରକଳ୍ପକୁ ନେଇକି କୌଣସି ନିର୍ଦ୍ଦିଷ୍ଟ ସୂଚନା କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ଲୋକଙ୍କ ପର୍ଯ୍ୟନ୍ତ ଏହି ସୂଚନା ପହଞ୍ଚି ପାରୁଛି। ରାସ୍ତା ରୋକରେ ବର୍ତ୍ତମାନ ବସିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସେଠାକାର ଚାଷୀ। ନୂତନ ମିଶ୍ର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର ଦେଉଥିଲେ।